ମୋବାଇଲ ବିସ୍ଫୋରଣରେ ଘରେ ନିଆଁ ଲାଗିଲା, ଅଳ୍ପକେ ବର୍ତ୍ତିଲେ ପରିବାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗାଁରେ ଅଘଟଣ। ଗତ ରାତିରେ ମୋବାଇଲ ଫୋନକୁ ଚାର୍ଜରେ ଲଗାଇ ପରିବାରର ସମସ୍ତ ସଦସ୍ୟ ଶୋଇପଡ଼ିଥିଲେ। ପ୍ରାୟ ରାତି 3ଟା ବେଳେ ମୋବାଇଲ ଫୋନଟି ବିସ୍ଫୋରଣ ହୋଇଥିଲା। ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ପରିବାରର ସମସ୍ତ ସଦସ୍ୟ ବହୁ କଷ୍ଟରେ ଘରୁ ବାହାରକୁ ଆସିଥିଲେ। ପରେ ପାଖ ପଡ଼ୋଶୀଙ୍କୁ ଡାକି ପାଣି ମୋଟର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା।
ରାତିରେ ଚାର୍ଜ କରିଦେଲି।
କାଣା ଚାର୍ଜ କଲେ?
ମୋବାଇଲ।
ହଁ।
ତ ବସ୍ତା ଉପରେ ରଖିଦେଇଥିଲେ। ସେ ମୋବାଇଲଟା କେନ୍ତା ହେଇକରି କାଣା ହେଲା ଯେ ପୋଡ଼ିଗଲା ଘରଟା। ହଇ।
କେମିତି ନିଆଁ କେନ୍ତା ଲିଭାଲେ?
ନିଆଁ ଏଇଟା ଖୁବ୍ ଲୋକ ଆସିଥିଲେ। ତାପରେ ନେଇ ପାରିଲା ଲାଗି ଏଇଟା
ମୋଟର ଚଲେଇକିନା ଲିଭା।
ଏଇଟା ଟୁଲୁ ପାଇପ୍ ଆନିକରି ଲିଭାଗଲା।
3ଟାରେ ଆମର ଘର ପୋଡ଼ିଗଲା ବୋଲି ଯେତେବେଳେ ଫୋନ୍ କଲେ, ସେତେବେଳେ ମୁଇଁ ଶୋଇଥିଲି। ଶୋଇକରି ଉଠିକରି ଆସିଲି। ଦେଖିଲି ଯେ ଢା ଢା କରି ଇଏ ଜଳୁଥିଲା। ଜଳିଲା ପରେ କାଣା କଲି କି ସବୁ ଲୋକ ତ ଲାଇନ୍ ତ ଥିଲା, ଲାଇନ୍ ସାଙ୍ଗେ ସାଙ୍ଗେ କାଟିଦେଲି। ଆଉ ନେସେନ୍ ଭିତରକେ ଯାଇକରି ନେସେନ୍ ଆରୁ ବାକିଟା ଥିଲେ ମୋର ଭାଇମାନେ ସବୁ ଥିଲେ, ଆମର ପାଖ ପଡ଼ିଶା ଲୋକମାନେ ବି ଥିଲେ। ତ ସେମାନେ ଆସିଲେ ସବୁ। ତାପରେ ଟୁଲୁ ଫୁଲୁ ସବୁ ଆଣିକରି ଆମେ ନେସେନ୍ ଜୁଇ ଲିଭାବାର ବ୍ୟବସ୍ଥା କଲୁ ଆର୍ ଜୁଇକେ ଲିଭେଇ ପାରିଲୁ।
ମୋବାଇଲ ବିସ୍ଫୋରଣରେ ଘରେ ନିଆଁ ଲାଗିଛି। ପ୍ରତିକ୍ରିୟା ବି ଆପଣମାନେ ଶୁଣୁଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତ ରାତିରେ ଏ ଘଟଣା ଘଟିଛି। ବିଶେଷ କରି ଯେଉଁ କଥା କୁହାଯାଉଛି ଯେ ରାତିରେ ସମସ୍ତେ ଶୋଇପଡ଼ିଥିଲେ, ଫୋନ୍କୁ ଚାର୍ଜରେ ବସାଇ ଦେଇଥିଲେ। ମୋବାଇଲ ଫୋନ୍କୁ ଚାର୍ଜରେ ଲଗାଇବା ଫଳରେ ଏ ଘଟଣା ଘଟିଛି। ରାତି ପାଖାପାଖି 3ଟା ବେଳେ ମୋବାଇଲ ଫୋନ୍ଟି ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ଘରର ଏକ ପାର୍ଶ୍ୱରେ ପୁରା ନିଆଁ ଲାଗିଯାଇଥିଲା। ପରିବାରର ସମସ୍ତ ସଦସ୍ୟ ବହୁ କଷ୍ଟରେ ଘର ବାହାରକୁ ଚାଲି ଆସିଥିଲେ। ପରେ ପାଖ ପଡ଼ୋଶୀଙ୍କୁ ଡାକି ପାଣି ମୋଟର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ମୋବାଇଲ ବିସ୍ଫୋରଣରେ ଘରେ ନିଆଁ ଲାଗିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। କଳାହାଣ୍ଡିରୁ ଏ ଖବର ଆସୁଛି। ଜୁନାଗଡ଼ ବ୍ଲକ କେନ୍ଦୁପାଟି ଗାଁରେ ଏ ଅଘଟଣ ଘଟିଛି। ରାତିରେ ମୋବାଇଲ ଫୋନକୁ ଚାର୍ଜରେ ବସାଇ ପରିବାରର ସମସ୍ତ ସଦସ୍ୟ ଶୋଇପଡ଼ିଥିଲେ ଏବଂ ରାତି ପ୍ରାୟ 3ଟା ବେଳେ ମୋବାଇଲ ଫୋନଟି ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ପରିବାରର ସମସ୍ତ ସଦସ୍ୟ ବହୁ କଷ୍ଟରେ ଘର ବାହାରକୁ ଆସିଥିଲେ। ପରେ ପାଖ ପଡ଼ୋଶୀଙ୍କୁ ଡାକି ପାଣି ମୋଟର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯଦିଓ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଏଭଳି ବଡ଼ ଅଘଟଣ ଗୋଟିଏ ଘଟିଥିଲା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଜୁନାଗଡ଼ ପ୍ରତିନିଧି କୁମାରମଣି ଦୁର୍ଗା ଆମ ସହିତ ଯୋଡ଼ି ହୋଇଛନ୍ତି। ଜାଣିବାକୁ ଚାହିଁବୁ, ଏ ଅଘଟଣ କେତେବେଳେ ଘଟିଲା ଏବଂ ପରିବାର ସମସ୍ତେ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା କନବାନିଗୁଡ଼ା ଗ୍ରାମରେ ଗତ ରାତିରେ ବିକ୍ରମ ଜାନିଙ୍କ ଘରେ ଗୋଟେ ଅଗ୍ନିକାଣ୍ଡ ଘଟିଥିଲା। ସେମାନେ କହିବା ଅନୁସାରେ ମୋବାଇଲକୁ ସେମାନେ ଚାର୍ଜରେ ବସେଇ ଦେଇଥିଲେ, କିନ୍ତୁ ସେ ଚାର୍ଜ ବସେଇଲା ପରେ କିଛି ସମୟରେ ମୋବାଇଲଟା ଫାଟି ଯାଇଥିଲା। ଗରମ ହେଇକି ଫାଟି ଗଲା ପରେ ବିସ୍ଫୋରଣଟା ଘଟିଥିଲା, ଫଳରେ ଘରଟା ପୋଡି ଯାଇଥିଲା।
ମୋବାଇଲ ଚାର୍ଜ ବସାଇବାରୁ ହିଁ ଘରେ ନିଆଁ ଲାଗିଥିଲା ଯେଉଁ କଥା କୁହାଯାଉଛି। କିନ୍ତୁ ଜାଣିବାକୁ ଚାହିଁବୁ, ଇଏ ମୋବାଇଲ ଫୋନ୍ ଚାର୍ଜରେ ବସାଇଥିଲେ, କିନ୍ତୁ କେମିତି ଜାଣିଲେ ଲୋକେ ଏବଂ ଖବର କାହାକୁ ଦେଲେ? ନିଆଁକୁ କେମିତି ଆୟତ୍ତ କରାଗଲା? ଆମେ ଦେଖୁଛୁ ବଡ଼ ଧରଣର ଏଠାରେ ମଧ୍ୟ ଅଗ୍ନିକାଣ୍ଡ ହୋଇଛି, ତ ନିଆଁକୁ କେମିତି ଆୟତ୍ତ କରାଗଲା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସମସ୍ତେ ସୁରକ୍ଷିତ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଘରେ ବ୍ୟବହାର ସାମଗ୍ରୀ ଯଥା ଚାଉଳ, କପଡ଼ା, ଅନ୍ୟାନ୍ୟ ଜିନିଷପତ୍ର ପୋଡି ନଷ୍ଟ ହୋଇଯିବା ଜଣାପଡୁଛି, କିନ୍ତୁ କୌଣସି ଅଘଟଣ ସେମିତି କିଛି ଘଟିନାହିଁ।
ଓକେ, ବଡ଼ ଅଘଟଣ ଯଦିଓ ଘଟି ନାହିଁ, କିନ୍ତୁ ଘରର ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି ଘରର ଅଧା ପାର୍ଶ୍ୱ ଆମେ ଦେଖୁଛୁ ଏ ବିସ୍ଫୋରଣରେ ନିଆଁ ଲାଗିଯାଇଛି ଏବଂ ସମସ୍ତେ ସୁରକ୍ଷିତ ରହିଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ। ଜୁନାଗଡ଼ ପ୍ରତିନିଧି କୁମାରମଣି ଦୁର୍ଗା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।